ମର୍ଣ୍ଣିଂ। ଆମେ ଆସିଲୁ ଫୁଲ ତୋଳିବା ପାଇଁ, ଆଉ ଏମିତିରେ ବି ମର୍ଣ୍ଣିଂ ୱାକ୍ ଆମର ହେଇଗଲା। ତ ସବୁ ଲାଇଟ୍ ଲାଗିଛି, ଏବେ ଯାଏ ବନ୍ଦ ହେଇନି, ଚାଲିଛି। ଏଇଟା ମର୍ଣ୍ଣିଂ ୱାକ୍। ଆଣିଲୁ ଫୁଲ? ସେ ମୋ କ୍ୟାମେରାରେ ଶପଥ ନେଇଛି ଆଇବନି ବୋଲି, କିନ୍ତୁ ମୁଁ ତାକୁ ଆଣିବି ଜବରଦସ୍ତି। ହୁଳା କରିଦେଲା ଏଇ ଜାଗାଟା। ଆମେ ଫୁଲ ଆଜି ଟୋଟାଲି ପାଇଲୁନି, ଆଉ ଇଏ ବାବୁ ଚୋରି କରିକି କେତିକି ଫୁଲ। ଆମେ କିଛି ଚୋରି କରିନୁ, ଯଦି ପାରିବେ ୟାକୁ ଚୋର ଧରିବେ। ଚାଲ, ଜଲ୍ଦି ଜଲ୍ଦି ଚାଲ, ସକାଳ ହେଇଗଲା, ଆମେ ଜଲ୍ଦି ଆସିବା କଥା। ଏଇ ଯା, ଡିଜାଇନ ତତେ କହିଦଉଛି ସେ। ଦେଖିଲ, ନାଚି ନାଚି ମୁଁ ତାର ଭିଡ଼ିଓ ବନଉଛି ହେଲା। ଚାଲ ଘରକୁ ଯିବା। ମୋର ହେଉଛି ମଟନ୍ ଲିଭର, ଆଉ ଏପଟେ ଅଛି ଶାଗ ଭଜା। ତ ଏଇଟା ହେଇନି କିଛି। ତ ମୋ ନାନୀ କାଟୁଛି ପିଆଜ, କଡ଼େଇ ବସିଲାଣି, ତ ଏବେ ଫଟାଫଟ ଭଜା ହେବ ଆଉ ଖାଇବୁ ଆମେ। ପଖାଳ ଯାଏ ଖାଇନୁ। ଆଉ ମୋ ଝିଅ ବ୍ୟାଗ୍ ଗୋଳେଇକି ବୁଲୁଛି। ଆଉ ଏଇ କୁକୁରର କିଛି ପାଠ ପଢ଼ା କିଛି ନାହିଁ, ଝିଅକୁ ଜ୍ୱର, ସେ ଶୋଇଲା। ଆଉ ଏଇଟା ମୋ ଝିଅ କ'ଣ ପାଠ ପଢ଼ୁଛି, ଆଉ ତା ମୁହଁଟା ଟିକେ ଦେଖନ୍ତୁ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ରୋଷେଇ ଚାଲିଛି, ଆଉ ଝିଅ ଏପଟେ ବ୍ୟାଗ୍ ଧରିକି ବୁଲୁଛି। ତ ଏଇଠି ଆମେ କିଛି ଖାଇବୁ। ଆଉ ଏଇଟା ମୁଁ ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ଆଉ ପିନ୍ଧିଥିଲା ତ ପୁରା।
ନା।
କାଲିର ଅଛି ଖଟା ଆଉ ଡାଲମା, ଆଉ ଏଇଠି ଅଛି କ୍ଷୀରି। ଏଠି ଆମର ହେଇଗଲା, କେତେ ଛିନଛତ୍ର ହେଇକି ପଡ଼ିଛି। ଦେଖନ୍ତୁ, ଆମର ଏଇଠି ଆସିଗଲା ଲିଭର, ଆଉ ଏଇଠି ଶାଗ, ଆଉ ଏଠି ମୋ ଝିଅ କ'ଣ କରୁଛି ଦେଖନ୍ତୁ, ବାଇଆଣୀ ଭଳିଆ ବସିଛି, କ୍ଷୀରି ଫିରି ଖାଇନା। ଆସିଗଲା ଭାତ, ଲୁଣ ନା। ଦେଖ ତାକୁ।
ଥାଉ, ଆଇଲା ଧୋଇବ ବେଡସିଟ୍ କାରଖାନା ଯାଇ।
ଏଇଟାକୁ ପେଟେଇକି ତାପରେ।
ହ୍ୟାଲୋ ଗାଈ, ଦେଖନ୍ତୁ ଏଠି ପଖାଳ ଖିଆ ସରିଗଲା, ଆଉ ଏଇଠି ସୋନାଲି ଆମର ଘର ପୋଛୁଛି। ଆଉ ଆସିଗଲା ଆମର ମାଛ, ଯେଉଁଟାକି ଝିଅ ଧରିକି ଆସିଲା। ତ ଝିଅକୁ ପୋଚି ଖାଇବା ପାଇଁ ଦିଦି କଲେ ମାଛ, ତ ତାଙ୍କ ପାଇଁ ଆସିଲା। ତ ନାନୀ ଏଇଠି ଫଟାଫଟ ବନେଇ ନେଉଛି, ଆଉ ଭଜା ହେଲେ ସେମାନେ ଖାଇବେ। ଆଉ ମୋ ଭଏସଟା ଟିକେ ଇଗ୍ନୋର କରିବେ, ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ଏଇଟା ହେଉଛି ବହୁତ ଦିନର ଭିଡ଼ିଓ, ଆଉ ଏଇଟା ମୁଁ ଆଜି ଭାବିଲି ପକେଇ ନେବି। ତ ବହୁତ ଦିନରୁ ଭାବୁଛି ପକେଇବି ପକେଇବି, କିନ୍ତୁ ପକେଇ ପାରୁନି। ଯେତେବେଳେ ମୁଁ ଏଇଟା ଘରେ ଥିଲି ସେଇ ଭିଡ଼ିଓ, ଆଉ ବହୁତ ସାରା ଭିଡ଼ିଓ ଅଛି ଯେଉଁଗୁଡ଼ାକ ମୁଁ ପକେଇ ପାରୁନି, ଆଉ ଆସ୍ତେ ଆସ୍ତେ ପକେଇବି। ତ ଟିକେ ବିଜି ରହିଯାଉଛି, ସେଥିପାଇଁ ଭିଡ଼ିଓ ପକେଇ ପାରୁନି। ଆଉ ଏଇଠି ତ ମାଛ ଭଜା ଚାଲିଛି। ତ ମାଛ ଭଜା ହେଇଗଲା ପରେ ଛୁଆମାନେ ଖାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍ ଆଉ କମେଣ୍ଟରେ ଜଣାଇବେ, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନଙ୍କର ମାଛ ଭଜା ପସନ୍ଦ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ବାଏ, ଟାଟା।